ବିଏସ୍କେୱାଇ ପାଇଁ ଓଡ଼ିଶା ସମେତ ଅନ୍ୟ ରାଜ୍ୟର ଯାତ୍ରୀ ଉପକୃତ। ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଆହତଙ୍କ ମାଗଣା ଚିକିତ୍ସା ବ୍ୟବସ୍ଥା କରିଛି ବିଏସ୍କେୱାଇ। କେବଳ ସାଧାରଣ ସମୟରେ ନୁହେଁ, ଘୋର ବିପତ୍ତି ସମୟରେ ବି ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କେବଳ ଓଡ଼ିଶାର ଗରିବ ଲୋକ ନୁହନ୍ତି, ଅନ୍ୟ ରାଜ୍ୟର ଲୋକେ ବି ଏହାଦ୍ୱାରା ଉପକୃତ ହୋଇଛନ୍ତି। ବାହାନଗା ରେଳ ଦୁର୍ଘଟଣାରେ ଆହତଙ୍କ ମାଗଣା ଚିକିତ୍ସା ବ୍ୟବସ୍ଥା କରିଛି ବିଏସ୍କେୱାଇ। ରେଳ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କ ପରିଚୟ ନାହିଁ, କେଉଁ ରାଜ୍ୟର ଜଣା ନାହିଁ। ତଥାପି ସେମାନଙ୍କୁ ଉତ୍ତମ ଚିକିତ୍ସା ଦେଇ ଜୀବନ ରକ୍ଷା ପାଇଁ ରାଜ୍ୟ ସରକାର ମେଡିକାଲ କଲେଜଠାରୁ ଆରମ୍ଭ କରି ଘରୋଇ ଡାକ୍ତରଖାନା ଦ୍ୱାର ଖୋଲି ଦେଇଛନ୍ତି। ବାଲେଶ୍ୱର ରେଳ ଦୁର୍ଘଟଣାରେ ଅନେକ ଯାତ୍ରୀ ଏପରି ଥିଲେ, ଯେଉଁମାନଙ୍କର ମସ୍ତିଷ୍କରେ ଆଘାତ ଲାଗିଛି, ମେରୁଦଣ୍ଡରେ ଆଘାତ ଲାଗିଛି। ଅନେକ ଆହତ ଏପରି ଥିଲେ, ଯେଉଁମାନଙ୍କର ବ୍ୟୟବହୁଳ ଅସ୍ତ୍ରୋପଚାର ଏବଂ ଔଷଧ ଆବଶ୍ୟକ ଥିଲା। ଦୁର୍ଘଟଣା ପରେ ପରେ ସମସ୍ତଙ୍କୁ ବିନା ମୂଲ୍ୟରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ଯଦିଓ ଅଧିକାଂଶ ଗୁରୁତର ଆହତଙ୍କୁ ଏସ୍ସିବି ମେଡିକାଲ କଲେଜ ସ୍ଥାନାନ୍ତର କରାଯାଇଛି, ତେବେ ଏଠାକୁ ଆସିବା ପୂର୍ବରୁ ସେମାନଙ୍କୁ ବିଭିନ୍ନ ଘରୋଇ ତଥା କର୍ପୋରେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏବେ ବି ଅନେକ ଆହତ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରେ ଆହତଙ୍କ ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ ଅନେକ ଆହତ ଯାତ୍ରୀଙ୍କ ନିକଟରେ ସେମାନଙ୍କ ବନ୍ଧୁ ପରିଜନ ପହଞ୍ଚି ପାରିନାହାନ୍ତି। କେବେ ଆସିବେ ତାହା ମଧ୍ୟ ଜଣାନାହିଁ। କିନ୍ତୁ ଚିକିତ୍ସା ଅଟକି ଯାଇନାହିଁ। ଆହତଙ୍କ ପାଇଁ ଚିକିତ୍ସା ବାବଦରେ ରାଜ୍ୟ ସରକାର ଲକ୍ଷାଧିକ ଟଙ୍କା ବ୍ୟୟ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଉଭୟ ସରକାରୀ ଓ ଘରୋଇ ମିଶାଇ ସମୁଦାୟ 21ଟି ଡାକ୍ତରଖାନାରେ ବାହାନଗା ଆହତଙ୍କ ଚିକିତ୍ସା କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ ଓ ଭୁବନେଶ୍ୱରରେ ଥିବା ଘରୋଇ ଡାକ୍ତରଖାନାରେ ଆହତଙ୍କ ଚିକିତ୍ସା କରାଯାଇଛି। ଡାକ୍ତରଖାନାରୁ ଛାଡ଼ ପାଇଥିବା ଓଡ଼ିଶାର ବିଏସ୍କେୱାଇ ହିତାଧିକାରୀଙ୍କର ପରବର୍ତ୍ତୀ ଚିକିତ୍ସା ଓ ନିଦାନ ଏହି ଯୋଜନା ଅଧୀନରେ କରାଯିବ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ସେଠାରେ ଉପସ୍ଥିତ ରହି ସେମାନଙ୍କର ବ୍ୟୟବହୁଳ ଚିକିତ୍ସା ବିଏସ୍କେୱାଇରେ କରାଯିବା ସୁନିଶ୍ଚିତ କରିଥିଲେ। ଅନେକ ଯାତ୍ରୀଙ୍କର ଅସ୍ତ୍ରୋପଚାର ଏବଂ ଔଷଧ ବାବଦରେ ଲକ୍ଷାଧିକ ଟଙ୍କା ବ୍ୟୟ ହୋଇଛି। ପରେ ସ୍ଥିତିରେ ସୁଧାର ଆସିବାରୁ ସେମାନଙ୍କୁ ଏସ୍ସିବି ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। Bureau report, rising Odisha.